Happy birthday to you. କେମିତି ଲାଗୁଛି ତମ ବାର୍ଥଡେରେ ଆଜି ଶୋଇକିରି? ଏଠି ବୁବୁନି ଶୋଇଛନ୍ତି। ମୁଁ କଣ ହାପି ବାର୍ଥଡେ ୱିଶ୍ କଲି ପୁରା। କେମିତି ଲାଗୁଛି ବାର୍ଥଡେରେ? କେମିତି ଲାଗୁଛି? ଆରେ ହେ, happy birthday to you.
କଣ ଆଜି ଜନ୍ମ ନାହିଁ, କାଲି ଜନ୍ମ।
12ଟା ବାଜି।
କାଲି ଜନ୍ମଦିନ। ସେ କଣ ଯାଇଛନ୍ତି? କଣ ଆଣିବେ?
ମା ଆସିଛନ୍ତି।
କିଛି ଆଣିବେ।
କହୁନାହାନ୍ତି, ଜୋରେ କିଛି କହୁନାହାନ୍ତି। ହଁ, ଏଇଠି କହୁନାହାନ୍ତି, କାନ ପାଖରେ କହିବେ ନା ମୁଁ ଯାଇକି। ଜୋରେ ଜୋରେ ଶୁଭୁନି। Happy birthday. କଥା କ'ଣ କହୁଛୁ? Happy birthday to you. 12ଟା। ଡାକିକି କହିଦେ, ଡାକିକି କହିଦେ, ଡାକିଦେ, ଡାକିଦେ। ତୁ ଶୋଇପଡ଼ିଲୁ କ'ଣ ବା? ଡାକିଦେ, ତୁ ଉଠି ଉଠିନୁ। ଡାକିଦେ, ଡାକିଦେ। ବାପା, ବାପା, ଶୁଣୁନାହାନ୍ତି, ଶୋଇପଡ଼ିଲା। Happy birthday to you. Happy birthday to you, Papa. Happy birthday to you. ବୋଲ, କହିଦେ। ତୁ କ'ଣ ଶୋଇପଡ଼ିଲୁ ବା? ଟିକେ ଚିପି ଦେ, ଚିପି ଦେ ହାତ, ବାପାଙ୍କ ହାତ ଚିପି ଦେ, ଟିକେ ଟିକେ ଚିପି ଦେ। ବସିକି ଚିପେ, ବସିକି ଚିପେ, ପଦିଯିବା ନହେଲେ ଆମେ। ଚିପି ଦେ ଟିକେ। ବସିକି ଚିପ, ବସିକି। କାନ ଟିକେ ଆଉଁସି ଦେ। ମୁଁ ଯେମିତି ତମର କରେ, ତମେ ସେମିତି କରିଦିଅ। ହଁ। ବସିକି କର, ବସିକି। ହଁ, ଚିପି ଦିଅ। ହଁ, ଚିପି ଦିଅ, ଚିପି ଚିପି ଦିଅ, ଚିପି ଚିପି ଦିଅ, ଚିପି ଦିଅ ଟିକେ। ଆକ୍ଚୁଆଲି ବୈଶାଖ ମାସ ଶେଷ ସୋମବାର ହେଲା ଆଙ୍କର ଜନ୍ମଦିନ, ମାନେ ତିଥି ବାଲା ବାର୍ଥଡ଼େ। ତ ଆଙ୍କ ଘରେ ବାର୍ଥଡ଼େ ନାହିଁ, ସେଥିପାଇଁ କିଛି ସେଲିବ୍ରେସନ୍ ବି ହେଲାନି। ଖାଲି ହାପି ବାର୍ଥଡ଼େ ଜଣେଇକି ୱିଶ୍ କରିଦେବା କଥା ଆଉ। 4 ମାସ ପରେ ବାପ ପୁଅଙ୍କ ପ୍ରେମ ନାଇଁ ଗୁଲୁ? କୁନ୍ଥେଇକି ମୋଡ଼ା ହେଉଛି। ଶୋଇପଡ଼ିଲା। ଓହୋ, ବାଧା ଆସିଗଲା, ଶୋଇପଡ଼ିଲା। ପୁଣି ଷ୍ଟାର୍ଟ।
ହଗୁଛୁ ନା ନାଇଁ? କଣ ନା କଣ?
ଗୁଲୁ, ତୁ କୁନ୍ଥେଇ କୁନ୍ଥେଇ ଆଉ ଝାଡ଼ା କରିଦେ ନା।
ମୋଡ଼ ମୁଡ଼ିକା, ମୋଡ଼ ମୁଡ଼ିକା ଏତେ କୁନ୍ଥଉଛି ବାପରେ, ମୋଡ଼ ମୁଡ଼ିକା ମୋଡ଼ରେ ବସିବ ଝାଡ଼ା। ଏତେ ମୋଡ଼ି, ଏତେ ମୋଡ଼ି ଦେଲେ ଝାଡ଼ା।
ବୁବୁର ଡାଡ ଏବେ ଆସି ଯାଇଛନ୍ତି କାଲିଠୁ। ତ କାଲି ଆମେ ନଥିଲୁ, ଘରକୁ ଯାଇଥିଲୁ ଯେହେତୁ। ଆଜି ମାନେ କାଲି ରାତିରେ ସନ୍ଧ୍ୟା ଆଡ଼େ ପହଞ୍ଚିଲୁ। ତ ତାର ଆଜି ସବୁ ମସାଜ ଫସାଜ ଚାଲିଛି ବର୍ତ୍ତମାନ। ଆଜି ବୁଗୁ ପାପା।
ଆଜି ବୁଗୁ ପାପାଙ୍କ ବାର୍ଥଡେ। ତେଣୁକରି ବୁଗୁ ଆଉ ତା ପାପା ଯିବେ ଏଇଲେ ମନ୍ଦିର ବାହାରିକି, ଆଉ ବୁଗୁ ସେଇଥିପାଇଁ ତେଲ ଲଗେଇ ମସାଜ ହେଉଛି। ଗାଧେଇ ପାଧେଇ ବାହାରି ସାରିଲା ପରେ ସେମାନେ ସେଇଠି ଯାଇ କିଛିଟା କ୍ଲିପ୍ କରିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କୋନୁ କୋନ ଲାଗି ପିଠି ଦେଖେଇ ଦଉଛି ନାଇଁ ଗୁଲ।
ଯିବା ଗାଧେଇବା। ହୁଁ। ହୁଁ।
ବୁଗୁ ପାପା ରେଡ଼ି ମନ୍ଦିର ଯିବା ପାଇଁ, ଆମ ଛୁଆ ବି ରେଡ଼ି।
ଗାଧେଇବାକୁ ପଳେଇଥିଲି ତ।
ଛତା କଣ ହବା?
ଛତା
ତୁ ଗାଡ଼ିରେ ପଳା ବାପୁ ସାଙ୍ଗରେ, ଆସିଲା ବେଳକୁ ଚାଲିକି ପଳେଇ ଆସିବୁ।
ଚାଲିକି ଖରା ହଉଛି।
ବାପୁଲ।
ମୁଣ୍ଡଟା କୁଣ୍ଡେଇବାକୁ ଛତା ଭଳିଆ
ଟୋପିଟା ଦଉନୁ ନହେଲେ।
ଟୋପିଟା ଏଇ ସେଠି କଳା ଟୋପି।
ନହେଲେ ଗାମୁଛାଟେ ଦଉନୁ।
ଗାମୁଛା ପକେଇ ନଉନ।
କପଡ଼ା।
ତାକୁ ଅପସନ୍ଦ ଲାଗିଲା ଗାମୁଛା।
କାଇଁ ଏଠି କଳା ଟୋପି ନାହିଁ?
ତା ଟୋପି ଦଉନୁ।
ବୁଲିବାକୁ ଯିବୁ?
ତା ଟୋପି ସେ ଗଳେଇ ଦବ, ରଖିବନି ତା ମୁଣ୍ଡରେ ଟୋପି।
ହଁ, ତା ନାଲି ଟୋପି, କଳା ଟୋପି କେମିତି ଦଉନୁ କଣ? କାଲିଠୁ କହିଥାନ୍ତୁ, ସେ ଯିଏ ହେଲେ ନନା କି ଭାଇନା ଯିଏ ହେଲେ ଆଣି ଦେଇଥାନ୍ତେ। ହେଲେ ବୁଲିଯିବୁ କି ଭାଉଜ ଆସୁଥିଲା, ଯିଏ ହେଲେ ଆଣି ଦେଇଥାନ୍ତେ।
କଣଟା କଣ ଦେହ ଖରାପ ଥିଲା କି ବାହାରୁଛି।
ଟାଟା ବୁଗୁ।
ବୁଗୁ, ବାଏ ବାଏ।
2 ବର୍ଷ 2.5 ବର୍ଷର ସେ ପିଲାଟା ହବ।
3 ବର୍ଷ।
ସେଇ ପରା ନିଜେ ଚିନ୍ତା କର, ସେ ପିଲାଟାକୁ ଟିକେ ଦେଖିବି ତ। କୁନୁ, ସେଇ ପିଲାଟିକି ଦେଖିଲଟି? ସେଇ ପିଲାଟିକି ଦେଖିଲଟି? ଆଡ଼ମିସନ୍ ହେବାକୁ ଆସିଛି। ତା ହାତ ଗୋଡ଼କୁ ଦେଖୁଛୁ? ମାର୍କ କର କେମିତି ହେଇଛି ସରୁ ସରୁ। କେତେ ଦେଖ ଇଏ ଗୋଟିକ ହେଇଛି କେମିତି।
ବଡ଼ ପିଲାଟା।
ଇଏ ବଡ଼ ହବ, 3 ବର୍ଷ 4 ବର୍ଷ ପାଖାପାଖି।
ଟାଟା।
ସୁଭାଷ ନାତୁଣୀ ବା।
ଟାଟା ବୋଲୁ, ଟାଟା।
ହଁ, ବୁଲିବାକୁ ଯାଉଛ।
ଏଇ କଛା ଖସିଗଲାଣି ତାର, ତା କଛା ଖସିଗଲାଣି।
କେତେ ମିନିଟ୍ ଶୋଇଗଲା, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ।
ଟିକେ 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 ଟିକେ। ଇଆଡ଼େ କହୁଛି ଟିକେ, ସିଆଡ଼େ କହୁଛି ଖାଇବୁ ନା ଏତେ ଏତେ ଏତେ।
ପତଳା ବୋଲି ସେ, ପତଳା ବୋଲି ସେ ମାନେ ଇଏଟା ତାର ଇଏ ଅଛି, ଠିକ ଅଛି। ଆଉ କାଙ୍ଗୁରିଆ ପିଲା ମୋଟା ହେଲେ କାଙ୍ଗୁରିଆ ହେଇକି ଥାକୁଳିଆ ହେଇଥିବ।
ଖାଇଛି, ବାନ୍ତି କରିଦବ।
ତାକୁ ଇଏ କର ନା, ଖାଇଛି ବାନ୍ତି କରିଦବ।
ଆମେ ଶୋଇବା। ଶୁଣୁନାହାନ୍ତି ତ ତାର କନା ନାହିଁ।
ଏଇ ପୋଟୁ ପଡ଼ି ପଡ଼ିଯିବ ସେ।
ଶୋଇବନି ସେ, ସେ ଶୋଇବନି, ସେ ଶୋଇବନି, ସେ ଶୋଇବନି।
ତାକୁ ତଳେ ଛାଡ଼ି ଦଉନୁ।
ରାଗି ଯାଉଛି ସିଏ।
ଲାଗ ହେଇଯାଉଛି କି? ଲାଗି ଯାଉଛ କି? ତମେ ଲାଗି ଯାଉଛ କି? ବୁଲିବ କି ତମେ? ବୁଲିବ? ହଉ ହଉ।
ଶିବୁ, ତାକୁ ତଳେ ବସେଇ।
ସେ ଆଣ୍ଠୁ ପକେଇବ କି ଇଏ କରିବ।
ଆଠେଇବ କି ଯିବ।
କନ୍ଥାଟା କଣ ହେଲା?
ଏ ତା ହାତ।
କନ୍ଥାଟା ଆଣେ, କନ୍ଥାଟା ଆଣେ। ତା କନ୍ଥାଟା।
ବେଶୀ ହଉଛି। ବୁଲି ବାଲିକି ଆସିକି ବୁଲି ବୁଲି ଯାଇଥିଲୁ।
ବାଢ଼େଇଲା ଭଳିଆ ହଉଛୁ। କାହିଁକି ଏତେ ରାଗ କାହିଁକି? କଣ କଲି କି ତୋର?
ଏ ବହୁତ
ଚାହିଁଲା ଚାହିଁଲା, ସେ କେମିତି ଥରି ଯାଉଛି, କେମିତି ରାଗ।
ତା ପାଖରେ।
କାହିଁ ଏତେ ରାଗ? ରୋଜଗାର କରୁଛୁ, ମତେ ପୋଷୁଛୁ, କାହିଁ ଏମିତି ରାଗୁଛୁ? ମାଲୋ, ଥରି ଯାଉଛି ଗୋଟା ଥାଇକି।
ଉକୁଡୁଛି। ହଉ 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 ହଉ, ଉକୁଡୁଛି। ଖେଳୁନା ଗୋଟେ ଯୋଡ଼ି।
ମୋଡ଼ି ଦେ, ମୋଡ଼ି ଦେ।
ପଡ଼ିବୁ।
କଣ ବେଶୀ ଗଳେଇ ଦବ ନା କଣ ତାକୁ? ସିଏ ହସୁଛି, ପୁରା ମଜା ନଉଛି ସିଏ।
ମୁଁ ସିଲେଇ କରିବି, ସାର୍ଟଟା ସିଲେଇ କରିବି। ଏଇଠି ରଖିଛି।
ଗଲା ଗଲା, ଆକ୍ସିଡେଣ୍ଟ, ବୋତଲ ସେଥିରେ ଆକ୍ସିଡେଣ୍ଟ। ହାଲିଆ ହାଲିଆ ଗୁଲୁ ଗୁଲୁ ଖାଲି ଏମ୍ ଦରକାର, ନହେଲେ ରାଗି ଯାଉଛି ସିଏ। ସିଏ ନହେଲେ ରାଗି ଯାଉଛି। ନାଇଁ, ସେ ବସିବନି। ସେ ଖେଳୁଛି ଲୁଚକାଳି। ହେଇତା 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 ହେଇତା।
ଆରେ ପଡ଼ିବୁ, ପଡ଼ିବୁ ତୁ ଏମିତି କାଇଁ?
ହେଇତା, ଏ ଆକ୍ସିଡେଣ୍ଟ ହେଇଗଲା।
ନାଇଁ, ମିଟୁକୁ ସେମିତି କଣ ନା, ମିଟୁକୁ ସେମିତି କଣ ନା।
ଏଇଟା।
ମୁଣ୍ଡ ମାଡ଼ ହେଇଯିବ ସେ ଯୋଉ ଭଳିଆ ହଉଛି। ତା ପାଇଁ ଗୋଟେ ହେଲମେଟ କିଣିକି ଆଣିବାକୁ ପଡ଼ିବ।
ହେଇତା ହେଇତା ଗୁଲ।
ନାଇଁ, ତାକୁ ସେମିତି କଣ ନାଉଁଛନ୍ତି କଣ?
କୁକୁର ଯେମିତି ତା ପ୍ରତିଛବିକି ଦେଖିକି ରାଗେ, ସେମିତି ତୁ ତ।
ରାଗିବ କ'ଣ? କୁକୁର ଛବି ଦେଖି ଲୋଭରେ ଡେଇଁ ପଡ଼େ ନା ପାଣିକି।
ନା, ରାଗିକିରି ନା ମାରିଦେବି ତାକୁ କହିକି, ଆଉ ମୋ ଭଳିଆ ଦେଖାଯାଉଛି କ'ଣ ସିଏ ବୋଲି।
ନା, ତୁ ନେଇଯାଇଥିଲା ନା ମାଉଁସ ଖାଇ ଦଉଥିଲା, ସେ କ'ଣ ମୁଁ ଖାଇଦଉଛି କ'ଣ କହିକିରି ମୁଁ ତାଠୁ ଖାଇଦିବି ବୋଲିକି ଡେଇଁ ପଡ଼ିଲା ପାଣିକି ଯେ ଗଲା। ଇଏ ସେମିତି କ'ଣ ତା ଛବି ଦେଖିକି ଇଏ ଆଉ ଗୋଟେ କିଏ ଭାବିକି ଗୋଟେ ତାକୁ ଚିପିକି ମାନେ ବାହାର କରିବି ତାକୁ ଫଟୋ ମୋବାଇଲ ଭିତରୁ ଭାବୁଛି ଯେ ପଳେଇଲା କି ପଳେଇଲା ତ ସେଠି।
ଏ ଗଲା, କଲ୍ ଫଲ୍ ଲାଗିଗଲାଣି କାହା ପାଖକୁ ଲୋ।
ଦେଖି ଦେଖି କିଏ ଇନକମିଂ କଲ୍ ଗୋଟେ କ'ଣ କଲ୍।
କ'ଣ ସେ ହଉଛି? କ'ଣ ସେ ହଉଛି?
ତ ର ର, ଦଉଛି ଦଉଛି ଦଉଛି। ଏଇଠି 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 କ'ଣ ପଳେଇଲା? କ'ଣ ହଉନି ହଉନି। ଏଇଠି ଏଇ ହେ
ସେ କିଏ? ସେ କୁନ ବେବିଟା କିଏ? ସବୁ ଗୋଡ଼ ହାତ ଲମ୍ବେଇ ଏ ବୋପା। ସବୁ କରି ପକେଇବ ଏଇ ବୋଉଲୋ। ସେ ମୋବାଇଲ ସତ୍ୟାନାଶ ହେଇଯାଇଥିବ।
ଗଲା ସେ ମୋବାଇଲ। ସେ ତ କେତେ ହେଇ ଆସୁଛି ବୋଲି ଠିକ୍ ନାହିଁ। ତାପରେ ଲାଷ୍ଟ ମୋ ପାଖରେ ଅଛି। ତୁ ତାକୁ ଗଲା ସାରିଦେବୁ ଆଉ ତାକୁ ଯୋଉ ବଳ ପ୍ରୟୋଗ କରୁଛୁ ତୁ, ତା ଭିତରୁ ବୋଧେ ବାହାରିବ।
ଏଇ କଲ୍ ବଲ୍ ଲାଗିଯିବ। କ'ଣ ସେ ହଉଛି?
କଲ୍ ଲାଗିନି, କୁଆଡ଼ୁ କ'ଣ ବାହାରୁଛି? ଏଇ ତ କିଏ କିରି ବାହାରିଲା? ଏ କୁନି ବେବି କିଏ ବାହାରିଲା? ଆ ଆ ଆ ଆ, କୁନି ବେବି ଆ।
ହଁ, ଇଆଡ଼େ ସିଆଡ଼େ ଚିପୁଛୁ। ହଁ, ଗେଲୁ କରିଦେ, ଗେଲୁ କରିଦେ।
ତା ପାଖ ଲଗଉଛୁ? ସେ କୁନି ଝିଅ ପାଖ ଲଗଉଛୁ ନା କ'ଣ? ହେଁ ହଁ। ହେଇଗଲା, ଭିଡ଼ିଓ ହେଇଗଲା।
ଓହୋ, ସେ କ'ଣ ହଉଛି ସେ ମୋବାଇଲ?
ଗଲା, ଭିଡ଼ିଓ କ୍ୟାମେରା ଚାଲିଛି, ଚାଲିଛି ଭିଡ଼ିଓ କ୍ୟାମେରା ଯା ଚାଲୁ। ଇଏ କ'ଣ ସିଆଡ଼େ ଅନେଇଛି ବାଜ ବାଜ।
ହସ, ଚିଲ୍ଲାଅ ଚିଲ୍ଲାଅ, ହସ, ହା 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 ହା।
ବେଦନା ଜଣାଇ ବିଧାତା ଶୁଣିତା ବିକଳ ସଙ୍ଗେ ଘେନିଲେ ଦେବଗଣ। ଶଙ୍କର ଘେନି ସର୍ପ ଆଗେ ମିଳିଲେ କ୍ଷୀର ସିନ୍ଧୁ ଭାଗେ ଜଳଧି କୂଳେ। ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ମତ ସ୍ତୁତି କଲେ ହରି ସନ୍ଦେଶ ନ ପାରିଲେ। ଅନେକ ମତ ଚିନ୍ତା ଯାଇ ବ୍ରହ୍ମା ହୋଇଲେ ମଣିଚି। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର ଖଣ୍ଡିବି ଅବନୀର ଭାରତ। ବଖତ ଜନକୁ ତାରିବି ପୁଣି ସ୍ୱର୍ଗ ବାହୁନି। ଯା ଦେବେ ଯା ଦେବେ ଏମନ୍ତ ସିନ୍ଧୁ କର କହିବୁ ଦେବଙ୍କ ଆଗର ବେଗେ ହୁଅନ୍ତି ମର୍ତ୍ତ୍ୟ ଜନ୍ମେ ଦେବେ ହୁଅନ୍ତୁ ମର୍ତ୍ତ୍ୟ ଜନ୍ମେ କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପ୍ନ ଚେତି ବେଦ।
ମୋରେ।